ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ହଉଛି ଆମେ ଆଇଛୁ ବଡ଼ଗାଁ ଆଉ କପଡ଼ା ଘିନିକେ ଆଇଛୁ। ତ ଏଇଟା ଆଇଛୁ ସେ ଚଲତିର ମଲ୍କେ ଆଇଛୁ। ତ ଚାଲୁନ୍ ଯିମା ଚଲତିର ମଲ୍କେ, କେନ୍ତା ଅଛି ଯେ ଦେଖ। ମୁଇଁ ଫାର୍ଷ୍ଟ ଟାଇମ୍ ଯାଉଛେ, ଭଲ୍ ତ ଅଛି। ଡୁଗୁ ଅଂଶୁ ଲାଗି ପ୍ୟାଣ୍ଟ ସାର୍ଟ ଖୋଜି ମାନେ ଘିନି ଆଇଛୁ ଯେ ସେ ଦୁକାନ ଖୋଜେ ଖୋଜେ ଆମକୁ ପରେଶାନ କରିଦେଲା। କେନ୍ତିନେ ପ୍ୟାଣ୍ଟ ମିଲଲେ, ସାର୍ଟ ନି ମିଲେ। ତ ଫାଇନାଲି ସେ ଚଏସ୍ କରିଛେ ଯେ ଦେଖୁ କେନ୍ଟା ନେବା ଯେ ସେ ଜନା ନିହା ପଡ଼େ। ତ ଇନ ଦେଖୁନ୍, ପୁରା ପସରା ମେଲା ହେଇଛେ। ଆଉ ଏଇଟା ଥାନାପଡ଼ା ଆଇଛୁ ଆମେ। ଆଉ ଥାନାପଡ଼ାନୁ ଏଇନା ସେ ସିଲେକ୍ଟ କରୁଛେ। କେଉଁଟା ଟିକେ ପଛେ ଖେଲବୁ। ଫ୍ରେଣ୍ଡସ୍ ମାନକେ କହିଦେ କେନ୍ ସାର୍ଟଟା ନେବୁ ଯେ ତୋତେ କେନ୍ଟା ଭଲ ଲାଗୁଛେ ଯେ। ସବୁ ଟୋପି ବାଲା ଅଛି। ତାକେ ଟୋପି ବାଲା ସାର୍ଟ ପରେ ପସନ୍ଦ ଅଛି, ତ ସେ ସେଥିଲାଗି ଟୋପି ବାଲା ସାର୍ଟ ନେବି କହୁଛେ ଯେ ତାକେ କେନ୍ଟା ପସନ୍ଦ ଯେ ସେ ଦେଖେ ନିଆ। ତ ଫେର୍ ଯଦି ସିଲେକ୍ଟ କରି ସାରସୁଁ ଆଉ ପସନ୍ଦ ହେବା ବେଲେ ଆପଣମାନକେ ଘର ଗଲେ ଦେଖାମୁ ଯେ କେନ୍ଟା ନେଇଛୁ ଏଇଟା। ତ ଏଇଟା ଦେଖି ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେ ଦୁକାନ। କେବେ ନି ଆଇଥିଲି ବୋଧେ। ନୂଆ ନୂଆ ଖୋଲିছে କି କେନ୍ତା ଯେ ମୁଇଁ ବି ନି ଜାନେ। ମହାପ୍ରଭୁକେ ବସା ଦେଲେ ପ୍ରସାଦ ବାଲାକେ ଅଟକେଇଛୁ, ଏଇଟା ପ୍ରସାଦ ଖାଉଛୁ। ଦିଅ, ଆଉ ଗୋଟେ ଦିଅ ଗୋ।
ପୁରା ଲାଇନରେ ଥିବ।
ଦିଅ ଗୋ, ମୋର୍ ଛୁଆକେ ଗୋଟେ ଦିଅ। ଗୁଲାବ ଜାମୁନ। ଦୁର୍ଗା ମହାପ୍ରଭୁ ଆନୁଛନ୍ ଦେ। ତ ଏଇଟା ଫ୍ରେଣ୍ଡସ୍, ଦୁର୍ଗା ଦେଖିକି ଆଇଛେ, ଦୁର୍ଗାର ଭସାଣୀ ଦେଖିକି। ତ ଆମେ ଭାବୁଥିଲୁ ନେଇଗଲେ ନ କହିକିରି, ବାକି ନିହାନିୟତ ଏଥର ଉଲ୍ଟା ଆଡ଼ୁ ଆନଲେ, ମାନେ ରୋଡ଼ ଆଡ଼ୁ କରି ବୁଲେଇକିରି ଆନୁଛନ୍। ତ ବଜାର ଆଡ଼ୁ କରି ଏଇଟା ଆନୁଛନ୍। ଆଉ ଏଇଟା ଦେଖଉଛନ୍, ଦେଖୁନ୍ ଆପଣମାନକେ। ଡାନ୍ସ କରୁଛନ୍ ଇନେ, ହେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ ଆଉ ମ୍ୟୁଟ୍ କରିଦେଇଛେଁ। ତ ଥରେ ପ୍ରସାଦ ଛିନିକରି ଗନୁ, ଫେର୍ ଏଇଟା କକା ଆନୁଛନ୍ ଫେର୍ ପ୍ରସାଦ। ତ କକା ଫେର୍ ଦେବେ ଆମକେ ପ୍ରସାଦ ଏଖେନ୍। ତ ସେଥିର୍ଲାଗି ବୋଲିକିରି ଆମେ ଇନେ ଫେର୍ ଆଉ ଘାଏ ଛିନମୁ ପ୍ରସାଦ। ଆଉ ଏନ୍ତା ସେ ପ୍ରସାଦ ଛିନବାର ମଜା ଅଲଗା ଅଛେ। ତ ଆଉ ଅଗାଡ଼ି ତ ଦୁର୍ଗା ମାକେ ସକାଲୁ ଭସେଇ ଦଉଥିଲେ, ବାକି ଏଥର ମାନେ ଆରାମସେ 4 ବଜେ ନେସନ୍ ଇଏ କରିକିରି। ତ ଆମେ ଯେତେବେଲେ ଥାନାପଡ଼ାନୁ ଆସୁଥିଲୁ, ସେତେବେଲେ ବାହାର କରିଥିଲେ, ଆଉ ତାପରେ ଏଖେନ୍ ଆନୁଛନ୍। ତ ଏଇନେ ସବୁ ମହାପ୍ରଭୁର ଯେତେ ପୂଜା ପାଠ ହେଇଛେ, ସବୁଟାକେ ଗାଡ଼ିରେ ଲୋଡ଼ କରାହେଇଛେ। ଆଉ ଏଠାନେ ଗଣେଶ କାର୍ତ୍ତିକ ବି ଅଛନ୍, ତାଙ୍କେ ବି ଗାଡ଼ିରେ ଲୋଡ଼ କରାଯାଇଛେ ଟ୍ରକରେ, ସରି, ଟ୍ରାକ୍ଟର ଆଉ ନିଆଯାଉଛେ। ଆମର୍ ବାଟେ, ଆମର୍ ଇଆଡ଼େ କିନି ମାନେ ସବୁ ମୂର୍ତ୍ତି ନେସନ୍ ଗାଁ ମଝିରେ ହେଇକିନି ବେଲେ ହେଥିର୍ଲାଗି ସବୁ ମୂର୍ତ୍ତି ପ୍ରସେସନ୍ ହେସି ବେଲେ ମଜା ଲାଗ୍ସି। ଆଗେ ଗୋଟେ ଡିଜେ ବକ୍ସ ବାଲା ଯାଉଛେ। ଆଉ ଏଥିରେ ହେତେ ବେଶୀ ଡାନ୍ସ ନି କରବାର୍, ଲେକିନ୍ ମାନେ ରାତିରେ ଯେନ୍ ପ୍ରସେସନ୍ ହେସି କିନି ହେଲେ ସେଥିରେ ବେଶୀ ମଜା ଲାଗ୍ସି। ଯେନ୍ତାକି ଗଣେଶ ପୂଜା, ଖୁଦୁରୁକୁଣୀ, ହେଥିରେ ବହୁତ ଡାନ୍ସ କରସନ୍। ବାକି ଦୁର୍ଗା ପୂଜାରେ ଟିକେ କମ୍ ଡାନ୍ସ କରୁଛନ୍, କାଏଁଯେ କି 4 ବଜିଆ ଅଛେ କିନି ବେଲେ 4 ବଜିଆ ଟିକେ ଲୋକମାନକେ ଲାଜ ଲାଗ୍ସି ନା, ହେଥିର୍ ଲାଗି ବୋଲିକିରି। ତ ସେଟା ଗଲେ ଦେଖୁନ୍, ଗଣେଶ ଆଉ କାର୍ତ୍ତିକ ଗଲେ। ତାପରେ ଏଠାନେ ଗୁରୁବାର ମହାପ୍ରଭୁ ଆଉ ସରସ୍ୱତୀ ମହାପ୍ରଭୁ ଅଛନ୍, ସେମାନେ ଯାଉଛନ୍ ଇ ଗାଡ଼ି ଥି। କାହିଁକି ଇ ପୂଜାଥି ସବୁ ମହାପ୍ରଭୁକେ ପୂଜା କରାଯିସି, ମାନେ ଚାରିଟା ଦେବାଦେବୀକେ ପୂଜା କରାଯିସି, ତାପରେ ଦୁର୍ଗା ମାକେ ବି ପୂଜା କରାଯିସି, ସେଥିର୍ଲାଗି ବୋଲିକିରି। ତ ଏଠାରେ ବି ଦେଖେଇ ଦଉଛେ ଆପଣମାନକେ, ଦେଖୁନ୍। ଆଉ ସବୁଥିରେ ଲୋକ୍ ଅଛନ୍। ତ ତାକେ ହେ ଲୋକକେ ମୁଇଁ କହୁଥିଲି ସାଇଡ୍ ହୋ କହିକିରି, କିଏ ଯେ ମୁଇଁ ବି ନି ଚିହ୍ନି ତାକେ, ତ ସାଇଡ୍ ହୋ ଟିକେ କହୁଥିଲି। ତାପରେ ଏଠାନେ ଦେଖୁନ୍ ଦୁର୍ଗା ମାକେ। ଆଉ ମୁଇଁ ଆପଣମାନକେ କହିକେ ଭୁଲି ଯାଇଥିଲି, ଦୁର୍ଗା ମା ନା ଗୋଟେ ମେହେନ୍ଦି କଲର୍ର ପାଟ, ମୋର୍ ପାଖେ ଗୋଟେ ମେହେନ୍ଦି କଲର୍ ପାଟ ଅଛି ନି, ହେନ୍ତା ଟାଇପ୍ର ଗୋଟେ ପାଟଟେ ପିନ୍ଧିଥିଲେ, ରେଡ଼୍ ଧଡ଼ି ମୁହୁର। ଆପଣମାନକେ ଏଇଠି ଜଣା ନି ପଡ଼ୁଥିବା, ବାକି ପିନ୍ଧିଥିଲେ। ଆଉ ରୂପାର ମୁକୁଟ ପିନ୍ଧିଥିଲେ। ଏଇଟା 2 3 3 4 ବର୍ଷ ହେଇଗଲାନ ରୂପାର ମୁକୁଟ ଅନା ହେଇଛେ ଦେବୀ ଲାଗି, ଯେନ୍ଟାକି ଦେବୀକେ ପିନ୍ଧାଯାଇସି ଆମର୍ ଏନର୍ ଦୁର୍ଗାକେ, ଯେନ୍ଟାକି ଆମର୍ ଏନର୍ ସ୍ପେଶାଲିଟି ହାଏ। ମାନେ ଆମର୍ ଦୁର୍ଗା ମା ଲାଗି ରୂପାର ମୁକୁଟ କରେଇଛନ୍ କମିଟି ଆଡ଼ୁ। ତାପରେ ଏଥର ପାଟ ବି କରି ନେଇଛନ୍। ଆଗର ଥର ପାଟ ନି ଥିଲା ବୋଧେ କି ମୁଇଁ ଧ୍ୟାନ ନି ଦେଇ ପାରଲି, ପର ଏଥର ହେଇଛେ।
ସେଟା ମୁଇଁ କହେବି କହୁଥିଲି ଅଲଗା ଭିଡ଼ିଓରେ, ବଟ୍ ଆପଣମାନକେ କହି ନି ପାରିଥିଲି। ଏଇଟା ଦେଖୁନ୍, ଦୁର୍ଗା ମାକେ ନଉଛନ୍ ଏଇଟା ଭସେଇ କାଜେ। ଆଉ ବଡ଼ ବଡ଼ ମୂର୍ତ୍ତିକେ ଗାଁ ମଝିରେ, ଏଖେନ୍ କେନ୍ସି ମୂର୍ତ୍ତିକେ ବି ଗାଁ ମଝିରେ ବନ୍ଦରେ ଭସାବାର୍ ନି, ସବୁ ମୂର୍ତ୍ତି ନେଇଯାଉଛନ୍ ନଏଦ୍ ମାନକେ, ନହେଲେ ଗୋଟେ ମର୍ଚିମୁଡ଼ା କହିକେ ଅଛେ ଯେ ସେନ୍କେ ନେଇଯିସନ୍। ତ ଏଇଟା ପୁରା ଗାଁଟା ଯାକ ପ୍ରସେସନ୍ ହେସି, ତାର୍ ପରେ ଯାଇକିନି ନେସନ୍। ତ ଏଇଟା ଆମର୍ ପରାର ସମସ୍ତେ ଅଛନ୍। ଏଇଟା ଦେଖୁନ୍, ବଜା ବାଲା ଗିରା ବି ତାଙ୍କର ଇଏ କରୁଛନ୍, ସେ କହୁଛେ ସେ ତାକେ ଧର ବଜା, ସେ କହୁଛେ ତାକେ ବଜା କହିକିରି। ଆଉ ଏଥର ବେଶୀ ଇଏ।
ଦୁର୍ଗା ମହାପ୍ରଭୁ ଏଇଟା ଭସେଇକେ ଯେ ନଉଛନ୍। ତ ଆଜ୍ ବଜାର ଥିଲା କିନି, ତ ସିଆଡ଼ୁ ପୁରା ଥାନାପଡ଼ା ଆଡ଼ୁ କରି ମହାବୀର ଛକ ଆଡ଼ୁ କିନ୍ଦ୍ରେଇକିରି ଆନୁଛନ୍, ଆଉ ନହେଲେ ଇ ବାଟୁ ନେସନ୍। ଆଉ ଏଇଟା ନେଲେ ଆଉ ଆମର୍ ହେନେ ହିଁ ଦେଖସୁଁ ମୂର୍ତ୍ତି ହେନେ। ଆମର୍ ପଡ଼ାଟା ପହେଲା, ପଛେ ବାଟ ବାଟ ଦେଖମୁ, ପହେଲା ହେନେ ହିଁ ଯିସୁଁ, ଦେଖସୁଁ ସମସ୍ତେ। ମଜା ଲାଗ୍ସି ହେନେ। ହେନେ ଦେଖସୁଁ, ସବୁଆଡ଼େ ବୁଲି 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 ଦେଖୁଥିସୁଁ, ପରସାଦ ଛିନସୁଁ। ଆଉ ଏନ୍ତାରେ ପରସାଦ ଛିନବାର ମଜାଟା ଗୁଟେ ଅଲଗା ହେ କିନି। ଆମେ ସବୁ ପୂଜାରେ ଧୁମ୍ ପରସାଦ ଛିନସୁଁ, ପରସାଦ ଛିନିକେ ମଜା ଲାଗ୍ସି। ଶ୍ୱଶୁର ଘର୍ ମାନକେ କାହିଁ ହେନ୍ତା ହେସି, ହେନ୍ତା ଇଆଡ଼େ ସିଆଡ଼େ ଯାଇକେ କାହିଁ ଛିନି ହେବା। ମା ଘରେ ଯେନ୍ ଫେସିଲିଟି, ସେ ଫେସିଲିଟି ଏଖେନ୍ ବି ଆଭେଲେବୁଲ୍ ଅଛି। ତାରପରେ ଏଇଟା ଦେଖୁନ୍, ବାହାରଲୁ ମୁଇଁ ଆଉ ରଶ୍ମି ବଜାର, ଗୁପଚୁପ୍ ଖାଇକେ ଯେ ଯାଉଛୁଁ କି ଚନା ଖାଇକେ ଯାଉଛୁଁ ଯେ ଆମେ ବି ନି ଜାନି, ଯେନ୍ଟା ମିଲବା ଖାଏମୁ। ତ ବଜାର ବାହାରିଛୁଁ, ଘର ପାଖେ ବଜାର ଆଇଛୁ। ଗୁରୁବାର ଦିନ ଟିକେ, ରବିବାର ଦିନ ଟିକେ। ଯେ ଆର ରବିବାର ତ ଉପାସ ଥିଲା ବେଲେ କିଛି ନି ଖାଇ, ହେଥିର୍ ଲାଗି ଆଜି ଯାଉଛୁଁ, କାଁ କାଁଟା ଅଛେ ଯେ। ହଁ। ପାତଲ ଘଣ୍ଟା ଏଇଟା। କାଣା ରେ, ଏନୁ ତ ଦିଶଲେ ହେଲା ଆଉ। ଏଟା ହଉଛି ଆମର ବୁଧବାର ହଟଲି।
ଗୁରୁବାରରେ।
ତ ଜହ୍ନି କେତେ କରୁଛୁ? ପୁଟଲ ଖାଲି ଯେନ୍ ଆଡ଼େ ଦେଖୁରେ ଖାଲି ପୁଟଲ, ପୁଟଲ, ଆଉ କିଛି ଖାଇବାର ଜିନିଷ। ଝୁରି ଚିଙ୍ଗରି। ଏଖେନ୍ ତରେ ଲେସୁନ୍ 100 ଟଙ୍କାର 3 କିଲୋ। ଆଉ ହେନ୍ତା ଇଏନୁ ନେବୁ ହେଲେ 40 ଟଙ୍କା କିଲୋ। ଫୁଲକୋବି ଦେଖ, ଫୁଲକୋବି ବାହାରି ଗଲାନ। ବଜାର ବୁଲି ବୁଲା କରି ପଲେଇ ଆଇଲୁ।
କାଣା ଘିନଛୁ ଦେଖ।
ବାଦାମ ଆଉ ଚନା, ବାଦାମ ଚନା ଘିନିଛୁ ଆଉ ଏଇଟା ଯାଉଛୁ। ଆମର ବଜାର ବୁଲା ସରିଗଲା। ଭେଟଲୁ ଫେର୍ ଲୋକ୍ ବାକ୍ ସାଙ୍ଗେ କଥାବାର୍ତ୍ତା ବି ହେଇ ହେଇକିରି ଆଇଲୁ। ବେଶୀ ନି, 5 ମିନିଟ୍ରେ ଆମର୍ କାମ ସବୁ ସରିଗଲା। ଲୋକ୍ ବାକ୍ ସାଙ୍ଗେ ବି ଭେଟ ଘାଟ ବି ହେଇଗଲୁ ଆଉ ଘିନା କିନା ବି ହେଇଗଲା। ତ ଚାଲ ଫେର୍ ଯିମା। ମର୍ଣ୍ଣିଂ, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଆଜ୍ ହେଲାନ କେଁ ବାରେ, ଶୁକ୍ରବାର ଦିନେ, ଆଉ ସକାଲ 8:30 କେତେ ହେଲାନ। ତ ଆଜ୍ ମା ନିନ ତ ମୁଇଁ ବନଉଛେଁ ପିଠା। ତ ଚାଲୁନ୍ ଫେର୍ ବନାମା ପିଠା। ଆଉ ଆଜ୍ ଫେର୍ ବନଉଛୁଁ କାକେର୍ ପିଠା, କାଏଁଯେ କି ହେଦିନ ବହୁତ ଭଲ୍ ଲାଗିଥିଲା। ତ ସେଥିର୍ଲାଗି ବୋଲିକିରି ଆଜ୍ ବି କାକେର୍ ପିଠା ବନଉଛେଁ। ତ ଚାଲ, ଗୁଟେ ତ ବନେଇ ସାରିଲିନ, ଆଉ ଗୁଟେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆକ୍ଚୁଆଲି ଏଇଟା ଗୁଟେ ବନେଇ ସରିଛେ, ଏବେ ଦେଖିପାରୁଥିବେ। ତାପରେ ଆଉ ଗୁଟେ ଏଇଟା ତେଲ୍ ଦେଇଛେ, ଟିକେ ତେଲ୍ ଦେଇଦେଲି, ଦେଖିପାରୁଥିବେ ଆପଣମାନେ, ଟିକେ ଜଷ୍ଟ ତେଲ୍ ଅଛି, 2 ଚାମଚ ଲେଖେ ତେଲ୍ ଦେଇଛେ। ତାରପରେ ଏଇନେ ଦେଖୁନ୍ ପିଠଉ, ଏଟା କାକେର୍ ଦେଇକିରି ସାନି ଦେଇଛୁଁ, ଚାଉଲ୍, ଗୁଡ଼୍, ଚିନି, ନି, ଚିନି ନି ଦେଇ, ଗୁଡ଼୍ ଦେଇଛୁଁ, ଆଉ ଚାଉଲ୍ ଦେଇଛୁଁ, ନୁନ୍ ଦେଇଛୁଁ, ଉଷୁନା ଅରୁଆ ମିଶେଇକିରି ଦେଇଛୁଁ। ଆପଣ ଚାହିଁବେ ଖାଲି ଅରୁଆ ବି ଦେଇପାରବେ। ତ ଏଇଟାକେ ଦେଖୁନ୍, ପେଷ୍ଟଟାକେ ବଟର୍କେ ପୁରା ତାୱା ଗରମ ହେବା କିନି ବେଲେ ଏନ୍ତା ଢାଲବେ। ବଟର୍କେ ପୁରା ଏନ୍ତା ଢାଲି ଦଉଛେ ଏଇଟା। ଟିକେ ପାଏନ୍ ହାତ ହେଇଯିବି ଏଇଟା, ଆଉ ଉପରେ ବଟର୍ ଏନ୍ତା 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 କରିଦେବି। ଟିକେ ଧ୍ୟାନ ଦେଇକିରି କରବେ, ଯଦି ଧ୍ୟାନ ନାଇଁ ଦେବେ ବୋଲେ ଚେକେ ହେଇଯାଇପାରେ।
ଏଟା ପୁରା ସ୍ଲିମ୍ରେ କରବେ ଆଉ ଆଞ୍ଚ ନି ଦେବେ, ନହେଲେ ଆଞ୍ଚ ଦେବେ ହେଲେ ପୁଡ଼ି ଦେବା। ତ ହେଥିର୍ଲାଗି ସବୁବେଳେ ଚାହିଁବେ ଯେ ତଲର୍ କଢ଼େଇଟା ଯେନ୍ ଦେବେ କି ନି, ସେଟା ଟିକେ ମୋଟା ଦେବାର୍କେ ଚେଷ୍ଟା କରବେ, ନହେଲେ ପୁଡ଼ିଯିବା ଏଇଟା। ତାପରେ ଏଟାକେ ଆମେ ଢାଙ୍କି ଦେମା ଏନ୍ତା। ଇଆଡ଼େ ମୋର୍ ଚାହା ଫେର୍ ରେଡ଼ି ହେଇଗଲାନ। ତ ଚାଲ ଫେର୍ ଚାହା ଟିକେ ଢାଲମା ଆଉ ପିଇମା। କାହିଁକି ବଡ଼ା ପିଠ ଫୁଟଉଛି। ଆଦେ ଦେଖ, ଏନ୍ତା ଛେପରେଇ ଦେବେ ଆଉ ଦେବେ, ଯେନ୍ଟାକି ଜାଲି ଜାଲି ହେଇକି ଏଇଟା ତଳଟା ଲାଲ ହେଇ ଆଇଲାନ। କିନ୍ତୁ ଏତ୍କି ଧୂପ୍ ଥିବା ନି ଉଲ୍ଟେଇ ଦେବେ, ନହେଲେ ଭାଙ୍ଗିଯିବା। ଏଇଟା ପୁରା ହେଇକେ ଦେବେ। ମୁଇଁ ଆପଣମାନଙ୍କୁ ବତାଉଛେ, ଢାପି ଦଉଁ। ଏଇଟା ହେଇଗଲା। ଟିକେ ଏଇନେ ମଡ଼େଇ ଦଉଁ, ଫିର୍ ଏଥି ଦେମା ଟିକେ ତେଲ। ଦେଖ କେତେ ସୁନ୍ଦର ହେଇଛେ, ଲାଲ ହେଇକିରି ହେଇଛେ, ମସ୍ତ ହେଇଛେ। ତାପରେ ହେନ୍ତା ରଖିକିରି ଫେର୍ ଟିକେ ଢାପିଦେମା। ଏଇଟା ବଢ଼ିଆ ହେଇଛେ। ଦେଖ, ଆମର ରିଧି ଆଉ ଇସୁ ଖେଲୁଛନ୍ କିତକିତା। କିତକିତା କେନ୍ କେନ୍ ମାନେ ଖେଲସ କିତକିତା ଯେ ଟିକେ କମେଣ୍ଟ କରିକିରି ବତାବ। ଦେଖ, କିତକିତା ଖେଲୁଛନ୍ ଇସୁ ଆଉ ରିଧି। ହଁ, ଆମର ତ ଗୋଡ଼ ଫାଟି ଯାଉଥିଲା ଖେଲି ଖେଲିକିରି। ଫଦକ ଫଦକ ଆୱାଜ ହେବାର କଥା ନାଇଁ ରଶ୍ମି? ମନ୍ଦିର ନୁ ଆସିଲେ, ଘର ନୁ ସ୍କୁଲ ନୁ ଆଇଲେ ସିଧା ମନ୍ଦିର ବତକ ଆଉ ଡେଗାନି, କିତକିତା ଡେଗାନି ଆଉ କୁମକୁମାଲୋ। ଆଉ ଗୋଟେ ଇଏଟା ଥିଲା ରେ, ଆଦେ ଅଲଦନା ନା ରଶ୍ମି, ଅଲଦନା ଏଗୁରା ଖେଲୁଥିଲୁ ଆମେ। ଆମେ ତ କ୍ଲାସ୍ ଭିତରେ ବି ଡେଗାନି ଖେଲି ପକଉଥିଲୁ ରେ। ମତେ ଲହ ଶାଗ୍ ବଡ଼ା ପସନ୍ଦ, ମାଖନ୍ ଶାଗ୍, ଲହ ଶାଗ୍। ତ ଇନେ ଅଛେଁ ବେଲେ ଏଖେନ୍ ଲହ ଶାଗ୍ ଅଛେ ବେଲେ ମେନ୍ ମନସା ଖାଇ ପକାସିଁ କହିକିରି ଲହ ଶାଗ୍ ତୁଲୁଛେଁ ହେଦେ। ଇନଟା ଟିକେ ଛୋଟ ଛୋଟ ଅଛେ, ଆଉ ବାକି ନର୍ ଗେରା ବଡ଼େ ବଡ଼େଟା ଅଛେ ଯେ ଇନର୍ଟା ଠାଡ଼େଟା ତୁଲି ପକାସି। ପହେଲା ଦୁଇଟା ବୋଲଛେ, ତାପରେ ପଛେ ଅଲଗା ନର୍ଟା ତୁଲବି। ଇନର୍ଟା ନେଇ ତୁଲବା ତ ଅଲଗା ନର୍ ଗେରା ତୁଲୁଛୁ। ଆର୍ ଶାଗ୍ ପତର୍ କିନି ମତେ ବହୁତ ପସନ୍ଦ, ଯାହା ବି କହୁନ୍। ସେ ମାଂସ ହେଇଥିଲେ ବି ମତେ ଶାଗ୍ ଟିକେ ହେଲେ ଯାଇକିରି ଭଲ୍ ଲାଗ୍ସି। ଆଉ ବଜାରୁ ତ ଘିନି ଆନବେ ଯେ ସାର୍ ଦିଆ ଶାଗ୍, ଆଉ ଏଇ ସବୁ ଶାଗ୍ରେ ଯେ ମାନେ ଲହ ଶାଗ୍ ହେଲା, ମାଖନ୍ ଶାଗ୍ ହେଲା, ଏଇଟା ବିନା ସାର୍ର ବେଲେ ହେଥିର୍ଲାଗି ଟିକେ ଖାଇକା ଯେ ମନ୍ ଲାଗ୍ସି ଆଉ ଭଲ୍ ଲାଗ୍ସି କହୁନ୍ ତ। ଆମେ ଲହ ଶାଗ୍ ଲାଗି ତ ପୁରା ସଧେଇ ଯାଉଥିସି, କାହିଁ ପାଇବେ ଲହ ଶାଗ୍ କହୁନ୍ ତ। ଏଥର ଏଇନେ ହେଇଛେ ବେଲେ ମାନେ ମନସା ତୁଲିକିରି ଖାଇଥାଉଁ, ଆଇଛୁଁ ବେଲେ ଫେର୍ ଗଲେ ସେ ଗଲା ହେ। ସେ ମାଛ ମାଂସକେ ପଛେ ଲୋଭ ନି ଥାଏ, କିନ୍ତୁ ଶାଗ୍ ହେଲେ ବହୁତ ଲୋଭ ମୋର୍। ଶାଗ୍ ହେଲା, ପୁଡ଼ା ପିଠା ହେଲା, ମାନେ ଦେଶୀ ଖାନାକେ ମତେ ବହୁତ ବଢ଼ିଆ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଯାହିଁ ଗଲେ ଶାଗ୍ ସୁଗି ପାଇଲି ହେଲେ ପହିଲା ଖାଇସି କହୁନ୍ ତ।
ଆଉ ଲହ ଶାଗ୍ଟା ଟିକେ ମାଖନ୍ ଶାଗ୍ ଥି ବି ମିଶାବେ ହେଲେ ବି ଭଲ୍ ଲାଗ୍ସି। ଆଉ ଲହ ଶାଗ୍କେ ହେଣ୍ଡୁଆ ଟିକେ ଦେଇକିରି, ଲେସୁନ୍ ମର୍ଚି ଦେଇ, ଫୁଟନ୍ ଦେଇକିରି, ହେଣ୍ଡୁଆ ଟିକେ ଦେଇକିରି ଖଡି ଦେମେ ଛୁଛା ଟିକେ ହେଲେ ବି ବହୁତ ବଢ଼ିଆ ଲାଗ୍ସି। ମତେ ତ ଭଲ୍ ଲାଗ୍ସି। ଗାଡ଼ି ମାମୁଁ ଘର ଯାଉଥିଲୁ ବୋଲେ ମାମୁଁ ଘରେ ବହୁତ ଲହ ଶାଗ୍ ହଉଥିଲା, ମୋର୍ ଦଦା ଘର ବାରି ହଉଥିଲା। ତ ଆମେ ଏଟା ଟୁଲୁଥିଲୁ ବହୁତ ଆଉ ଖାଉଥିଲୁ। ମାନେ ଦିନେ ଲହ ଶାଗ୍ ଯେନ୍ତା ହେଲେ ବି ଟୁଲମୁ, ମଜା ଲାଗେ। ପୁଆଲ୍ ଭାଡ଼ି ଚଢ଼ିକିରି, ପୁଆଲ୍ ଭାଡ଼ି ଉପରେ ରାଞ୍ଜ ଥିଲା, ହେନେ ହଉଥିଲା, ତ ହେଲେ ପୁଆଲ୍ ଭାଡ଼ିରେ ଚଢ଼ିକିରି ଆମେ ଟୁଲୁଥିଲୁ। ସେଥିରେ ଗୋଟେ ମଜା ଅଲଗା ଥିସି କିନି। ଗାଁ ଗହଳିରେ ଯେନ୍ ଶାଗ୍ ଟୁଲା, ଦୁବ୍ ଟୁଲା, କାଏଁ ଟୁଲା, ହେଥିର୍ ମଜାଟା ଟିକେ ଅଲଗା ଥିସି। ଆରେ